କରିବା ପାଇଁ ହେଲେ ଏକ ବଡ଼ ଚିନ୍ତାଧାରା ମଧ୍ୟ ଦରକାର, ଆଉ ସେଥିପାଇଁ ବଡ଼ ଭିଜନର ଆବଶ୍ୟକ। ବିନା ଦୂରଦୃଷ୍ଟିରେ ନା ଆପଣ ବ୍ୟକ୍ତିଗତ ସ୍ତରରେ ନା ସାମୂହିକ ସ୍ତରରେ କୌଣସି ବଡ଼ ଲକ୍ଷ୍ୟକୁ ହାସଲ କରାଯାଇପାରିବ। ଓଡ଼ିଶାକୁ, ତାର ଗୌରବମୟ ଇତିହାସକୁ ଆମକୁ ପୁଣି ଥରେ ମନେ ପକାଇବା ପାଇଁ ପଡ଼ିବ ଏବଂ ତାକୁ ଆଧାର କରି ମଧ୍ୟ ଭବିଷ୍ୟତକୁ ଆମେ ଯୋଜନା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯେଉଁ ଭିଜନ ଡକୁମେଣ୍ଟର ପ୍ରସ୍ତୁତି ତାଲିକା ଚାଲିଛି, ଏହା ପ୍ରସ୍ତୁତ ହେଲେ ତାକୁ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ରୋଡ ମ୍ୟାପ୍ ପ୍ରସ୍ତୁତ ହେଲେ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମ ଆମ ସାମ୍ନାକୁ ଆସିବ ଏବଂ ଆମର ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯାହା 2036 ଏବଂ 2047, ଏଥିରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ସହିତ 2047ରେ ବିକଶିତ ଭାରତ, ଏହାକୁ ଆଖି ଆଗରେ ରଖିକରି ସ୍ପଷ୍ଟ ଭାବରେ ସମସ୍ତ କଥାକୁ, ସ୍ପଷ୍ଟ ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଏବଂ ଆପଣମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ବହୁତ ଅଭିଜ୍ଞତା ଆପଣମାନେ ସାଉଁଟିଛନ୍ତି ଏବଂ ଆପଣମାନଙ୍କର ମଧ୍ୟ ଚିନ୍ତା ଦୂରଦୃଷ୍ଟି ସମ୍ପନ୍ନ ନିଶ୍ଚିତ ଭାବରେ ରହିଛି। ଏଣୁ ସମସ୍ତଙ୍କର ପରାମର୍ଶ ଏବଂ ସହଯୋଗ ଏ ଉଭୟକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସରକାର ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ଗୋଟିଏ ବହୁତ ବଡ଼ ସ୍ୱପ୍ନ ଦେଖିଛୁ ଏବଂ ସେଥିପାଇଁ ସଂକଳ୍ପ ନେବା ପାଇଁ ମଧ୍ୟ ଯାଉଛୁ, ଆଉ ସେଥିପାଇଁ କିଭଳି ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଯେଉଁ ଶତବାର୍ଷିକୀ ପାଳନ କରିବା ପାଇଁ ଯେତେବେଳେ ଆମେ ପ୍ରସ୍ତୁତ ହେଉଛନ୍ତି, ଆଉ ସେଥିପାଇଁ 2036 ବେଳକୁ ଯେଭଳି ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା କେମିତି ଆମେ ତାକୁ ସ୍ପର୍ଶ କରିପାରିବା, ଏ ପ୍ରକାରର ଗୋଟେ ଉଚ୍ଚାଭିଳାଷୀ ସଂକଳ୍ପ ଆମେ ସାମଗ୍ରିକ ଭାବେ ଆମକୁ ନେବା ପାଇଁ ପଡ଼ିବ। ଏବଂ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ 2047 ସୁଦ୍ଧା ଯେଉଁ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ତେଣୁ ଏଠି ଦୁଇଟି ସ୍ତର ଅଛି ଆମ ପାଇଁ, ଏଟା ସୁଯୋଗ ଅଛି ଓଡ଼ିଶା ପାଇଁ କେବଳ ଭାରତବର୍ଷରେ। କାହିଁକି ନା ଆମେ ଯେତେବେଳେ 100 ବର୍ଷ ପୂରଣ କରୁଛନ୍ତି ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର, ଓଡ଼ିଶା ପ୍ରଦେଶ ଗଠନର, ତା ପାଇଁ ଆମେ ଯେଉଁ ଭିଜନ କରୁଛୁ ଏବଂ ସେଥିପାଇଁ ଓଡ଼ିଶାକୁ ସମୃଦ୍ଧ ବିକଶିତ କରିବାର ଯେଉଁ ବଡ଼ ଆମେ ପଣ କରୁଛନ୍ତି, ଏଇଟା ଆମ ପାଇଁ ସୁଯୋଗ ଅଛି। ଅନ୍ୟ କୌଣସି ରାଜ୍ୟର କ'ଣ ସୁଯୋଗ ଅଛି ମୁଁ ଜାଣିନାହିଁ, କିନ୍ତୁ ବଡ଼ ସୁଯୋଗ ଆମକୁ ଅଛି ଏବଂ ସେ ଆଧାରରେ ଆଜି ଆମେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାଦାୟୀ ନେତୃତ୍ୱ ଆମ ପାଖରେ ଅଛି। ଏଇଟା ହେଉଛି ବହୁତ ବଡ଼ ଗୋଟିଏ କଥା ଏବଂ ସେଥିପାଇଁ ଆମେ ବହୁତ ବଡ଼ ସେ ଲକ୍ଷ୍ୟ ପଥରେ ତାଙ୍କର ପ୍ରେରଣାରେ ଆମେ ଆଗକୁ ଯାଉଛନ୍ତି। ଆଉ ସେଥିପାଇଁ ଓଡ଼ିଶା ନିଶ୍ଚିତ ଭାବରେ ଆଜି ଯେମିତି ଆମକୁ ଗୋଟେ ବଡ଼ ଅପରଚ୍ୟୁନିଟି ବା ସୁଯୋଗ ଆସିଛି ଓଡ଼ିଶା ପାଇଁ, ଯେ ଯାହା କୁହାଯାଉଛି ସାଧାରଣତଃ ଭାବେ ଡବଲ ଇଞ୍ଜିନର ସରକାର, ଇଏ ଗୋଟିଏ ସୁଯୋଗ ଆସେ। କେନ୍ଦ୍ରର ଯୋଜନା, ରାଜ୍ୟର ଯୋଜନା, କେନ୍ଦ୍ରର ପରାମର୍ଶ, ପ୍ରେରଣା ଏବଂ ସେହି ଅନୁସାରେ ତାକୁ ପ୍ରସ୍ତୁତ କରିବା ରାଜ୍ୟ, ଏଭଳି ଏକ ସୁଯୋଗ ବହୁତ କମ୍ ସମୟରେ ଆସେ ଗୋଟେ କେନ୍ଦ୍ର ସହିତ ରାଜ୍ୟର ସାମଗ୍ରିକ ବିକାଶ କ୍ଷେତ୍ରରେ ପରସ୍ପର ସହଯୋଗ ଭିତରେ କାମ କରିବା ପାଇଁ। ଏବଂ ସେଥିପାଇଁ ବହୁତ ଅପରଚ୍ୟୁନିଟିର ସୁଯୋଗ ଆମ ପାଖରେ ଅଛି ଆଉ ତାର ସୁଯୋଗ ମଧ୍ୟ ଆମେ ନେଉଛୁ। ଯଦି ମୁଁ ଛୋଟିଆ ଗୋଟେ ଉଦାହରଣ ଦେବି, ତାହେଲେ ଆପଣମାନେ ଜାଣିପାରିବେ। ବିଗତ ଦିନରେ ଆମର ନୀତିନ ଗଡ଼କରୀଜୀ, କେନ୍ଦ୍ରମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ NHAIର ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହିତ ସେ ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ଏ ସମ୍ବନ୍ଧୀୟ ମଧ୍ୟ କିଛି ଯୋଜନାକୁ ଶିଳାନ୍ୟାସ କରିବା ପାଇଁ, ଶ୍ରୀଗଣେଶ କରିବା ପାଇଁ ସେ ଏ କାର୍ଯ୍ୟକ୍ରମ ଭିତରେ ବି ସେ ଉପସ୍ଥିତ ଥିଲେ। 4000 କୋଟିର ପ୍ରୋଜେକ୍ଟ କରିବା ପାଇଁ, ଶ୍ରୀଗଣେଶ ଶିଳାନ୍ୟାସ କରିବା ପାଇଁ ସେ ତାର କାର୍ଯ୍ୟକ୍ରମ ରଖାଯାଇଥିଲା। ବିଫୋର ଯେତେବେଳେ ସେ ଆସିକି ପହଞ୍ଚିଲେ ଏବଂ ଆମ ସହିତ ଆମେ ତାଙ୍କୁ ଦେଖା କଲୁ, ସେ ଆମ ସହିତ ମିଶିଲେ ଏବଂ ସେ ସମୟ ଭିତରେ ଅତି ଖୋଲା ଭାବରେ ସେ ଆମକୁ ଆହ୍ୱାନ କଲେ, क्या करना है अगले दिन के लिए बताओ, जो योजना तो आपने दिए दिए लेकिन और भी क्या करना है। ତ ଏ ପ୍ରକାରର ପ୍ରସ୍ତାବ ଆମ ପାଖରୁ ଆଶା କଲେ ଏବଂ ଆମେ ସୁଯୋଗ ଅପେକ୍ଷାରେ ଥିଲୁ। 9000 କୋଟି ଟଙ୍କାର ଆମେ ବିଭିନ୍ନ ପ୍ରକଳ୍ପ ପୁଣି ଆମେ ତାଙ୍କ ପାଖରେ ରଖିଲୁ। ସେ ଯେଉଁଦିନ 4000 କୋଟିର ଶିଳାନ୍ୟାସ ଶ୍ରୀ ଗଣେଶ କରିବା କଥା, ସେଦିନ 9000 କୋଟିର ସେ ପ୍ରକଳ୍ପକୁ ମଧ୍ୟ ଆଲୋଚନା କରି ସେଇଠି ସେ ଘୋଷଣା କରିଦେଲେ। ଇଏ ଡବଲ ଇଞ୍ଜିନର ସରକାର। ତେଣୁ 14,000 କୋଟି ଟଙ୍କାର ସେଦିନ 4000 ପ୍ଲସ୍ 14,000 କୋଟି ଟଙ୍କାର ନୂଆ ପ୍ରପୋଜାଲ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସେ ସ୍ତରରେ ଯେଉଁଠି ବଡ଼ ବଡ଼ ପ୍ରକଳ୍ପ ଅଛି ଓଡ଼ିଶାରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏବଂ ଶିଳ୍ପ କ୍ଷେତ୍ରରେ ଆମେ ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ଶିଳ୍ପର ହବ୍ କରିବା ପାଇଁ ଆଜି ଯାଉଛନ୍ତି ଭାରତବର୍ଷରେ, ଆଉ ସମସ୍ତଙ୍କର ଫୋକସ୍ ଅଛି ଓଡ଼ିଶା ପାଇଁ ଏବଂ ଆମେ ବି ସେ ପ୍ରକାରର ଆମେ ଯେଉଁ ପଲିସି କରିଛୁ, ଯେଉଁ ପ୍ରକାରର ଇନସେଣ୍ଟିଭ୍ ଦେଉଛୁ, ପୋର୍ଟ ବେସ୍ଠୁ ଆରମ୍ଭ କରିକି ମାଇନ୍ସ ବେସ୍ ପର୍ଯ୍ୟନ୍ତ ପ୍ରତି ଅଞ୍ଚଳରେ, ପ୍ରତି ଜିଲ୍ଲାରେ ଏ ପ୍ରକାରର ଯେଉଁ ବିରାଟ କାର୍ଯ୍ୟକ୍ରମ ରଖିକରି ଆମେ ଆଗକୁ ବଢ଼ୁଛୁ, ଆଉ ସେ ଆଧାରରେ ମଧ୍ୟ ଭିତ୍ତିଭୂମିର ଯେଉଁ ଆବଶ୍ୟକତା ଅଛି ତାକୁ ଆଧାର କରିକରି ତ୍ୱରିତ ପର୍ଯ୍ୟାୟରେ ମଧ୍ୟ ଆମେ କରିପାରୁଛନ୍ତି, ଯେଉଁଟା ଅତୀତରେ ଯଦି ଆପଣ ଦେଖିବେ ତାହେଲେ ଏ ପ୍ରକାରର ଏତେ ବଡ଼ ଅପରଚ୍ୟୁନିଟି ଆଉ ତାର ଆଚିଭ୍ ନେବା ବି ବହୁତ କମ୍ କେସ୍ରେ ଆପଣ ଦେଖିଥିବେ। ଏଣୁ ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯେତେବେଳେ ଆମେ ଦେଖୁଛୁ ଏବଂ ସମସ୍ତଙ୍କୁ ନେଇକରି କାମ କରିବା ଯେଉଁ ଆମର ଉତ୍ସାହ ଅଛି, ଆଗ୍ରହ ଅଛି ଯେ ଆମେ ସରକାର ଅଛୁ, ଆମେ ତ ସବୁ କରିଦେବୁ। ସରକାର ପାଖରେ ସବୁ ପ୍ରକାରର ବହୁତ ବଡ଼ ଅନୁଭୂତି ଏବଂ ଦୂରଦୃଷ୍ଟି ସମ୍ପନ୍ନ ବି ବେଳେବେଳେ ହୁଏତ ଆମେ ଗୋଟେ ଲାଇନ୍ରେ ଥିବୁ ଆଉ ଅନୁଭୂତି ସମ୍ପନ୍ନ ଆଉ ଗୋଟିଏ ଆବଶ୍ୟକତାକୁ ଯଦି ଆମେ କୌଣସି କାରଣରୁ ଯଦି ଆମେ ତାକୁ ହାସଲ ନ କରିପାରିଲୁ, ସେଥିରେ ଲକ୍ଷ୍ୟ ପଥରେ ଆଗକୁ ଯିବା ପାଇଁ କେଉଁଠି ହଡ଼ଲ୍ସ ଆସିପାରେ। ଏ ସମସ୍ତ କଥାକୁ ନେଇକରି ଯେଉଁ ବିଷୟକୁ ନେଇକରି ଆମେ ଯାଉଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନ ଏବଂ ନୀତି ଆୟୋଗଙ୍କର ସହଯୋଗ, ଆଉ ସେଥିପାଇଁ ଆମ ସରକାର ମଧ୍ୟ ଗତ ଅଗଷ୍ଟ 2024 ଠାରୁ ଯେଉଁ ଆମେ ଆରମ୍ଭ କରିଛୁ, ଯେଉଁ ଆମର ଓଡ଼ିଶା ଭିଜନ 2036 ଆଉ 2047 ପାଇଁ, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଯେଉଁ ଆମେ ଅନେକ ଲୋକର ସହଯୋଗ ଆମେ ବି ନେଇଛୁ, ଆଉ ସେଥିପାଇଁ ଯେଉଁ ଆଜି ଗୋଟେ ଡ୍ରାଫ୍ଟ ଆମର ପ୍ରସ୍ତୁତ ହେଇଛି 2036 ଏବଂ 2047 ଯେଉଁ ଡକୁମେଣ୍ଟ ପ୍ରସ୍ତୁତ ହେଇଛି ଆମର ଭିଜନ ପରିପ୍ରେକ୍ଷୀରେ, ତାହା ଏକ ନିଶ୍ଚିତ ଭାବରେ ସମୃଦ୍ଧ, ବିକଶିତ ଏବଂ ଗର୍ବିତ ଓଡ଼ିଶା ଇଏ ଗଠନ କରିବା ପାଇଁ ଆମର ମହତ୍ୱାକାଂକ୍ଷୀ ସଂକଳ୍ପ ନିଶ୍ଚିତ ଭାବରେ ଏକ ବିକଶିତ ଓଡ଼ିଶା, ଯାହା ବିକଶିତ ଭାରତ ମଧ୍ୟରେ ଏକ ଉଜ୍ଜଳ ତାରକା ଭାବରେ ଉଦୀୟମାନ ହୋଇକରି ଆଗାମୀ ଦିନରେ ପ୍ରକଟିତ ହେବ। ଆଉ ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଜନଭାଗିଦାରୀ, ଏ ଜନଭାଗିଦାରୀ ଦର୍ଶନକୁ ସମର୍ଥନ କରିକିରି ଆମେ ମଧ୍ୟ ସେମିତି ରାଜ୍ୟ ସ୍ତରରେ ସମସ୍ତଙ୍କର ସହିତ, ଓଡ଼ିଶାର ନାଗରିକମାନଙ୍କ ସହିତ, ପ୍ରବାସୀ ଓଡ଼ିଆମାନଙ୍କ ସହିତ ମଧ୍ୟ ଯେଉଁଭଳି ଆମେ ପ୍ରସ୍ତାବ ମାଗିଥିଲୁ ଏବଂ ସେ ପ୍ରସ୍ତାବ ତ ଆସି ସାରିଛି। 3,20,000ରୁ ଅଧିକ ଯେଉଁ ପ୍ରସ୍ତାବ ଆସିଛି ଏବଂ ତାକୁ ଆମେ ପ୍ରସ୍ତୁତ କରୁଛୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ମଧ୍ୟ ଏଥିରେ ଭାଗିଦାରୀ ରହିଛି। ସବୁଠାରୁ ବଡ଼ କଥା ହେଉଛି ଆମେ ଏଭଳି ଭାବରେ ତାକୁ ପ୍ରସ୍ତୁତ କରୁଛୁ ଏବଂ ଓଡ଼ିଶା ବୋଧେ ପ୍ରଥମ ରାଜ୍ୟ ହେବ ଯାହା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ସହାୟତାରେ ଯେଉଁମାନେ ସବୁ ପ୍ରସ୍ତାବ ଦେଇଛନ୍ତି ସେଇ ପରାମର୍ଶ ଗୁଡ଼ିକୁ ବିଶ୍ଳେଷଣ କରିକି ତର୍ଜମା କରିକିରି ଆମେ ଆମର ଦସ୍ତାବିଜ ଆମେ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିବୁ, ସେଥିରେ କୌଣସି ପ୍ରକାରର ଆମେ ତ୍ରୁଟି ପରିଲକ୍ଷିତ ନ ହେବା ପାଇଁ ମଧ୍ୟ ଇଏ ଦୃଷ୍ଟିକୋଣରୁ କୃତ୍ରିମ ବୁଦ୍ଧିମତ୍ତାର ମଧ୍ୟ ସହଯୋଗ ନିଆଯାଉଛି। ତା ସହିତ ମଧ୍ୟ ଯେଉଁମାନେ ଆମର ଜନପ୍ରତିନିଧି ଅଛନ୍ତି, ବିଧାୟକ, ସାଂସଦ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି, ସମସ୍ତଙ୍କର ମତାମତ ମଧ୍ୟ ଏଥିରେ ସଂଲଗ୍ନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ପ୍ରକାରର ଆମେ ଆଜି ପ୍ରସ୍ତାବ ରଖୁଛୁ, ସମସ୍ତଙ୍କର ସହଯୋଗ ନେଉଛୁ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ବଡ଼ ଲକ୍ଷ୍ୟ ଅଛି ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ 2036 ବେଳକୁ ଯେତେବେଳେ ଆମେ ଶତ ବର୍ଷ ପୂର୍ତ୍ତି ପାଳନ କରିବା, ସେତେବେଳେ ଯେଉଁ ବହୁତ ବଡ଼ ଗୋଟିଏ ଆମେ ସାହସ ରଖିଛୁ ଯେ 500 ବିଲିୟନ ଡଲାର ଆମେରିକା ଡଲାର ଛୁଇଁବ ଓଡ଼ିଶାର ଅର୍ଥନୀତି। ଏବଂ ସେଇ ଆଧାରରେ ଯଦି ଆମେ ଆଉ ଗୋଟିଏ ଷ୍ଟେପ୍ ନେଇ ନେଇ ଯଦି ଆମେ ଯିବା, ତାହେଲେ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଯେ ବିକଶିତ ଭାରତ ଗଠନ କରିବା ପାଇଁ, ସେତେବେଳେ ଆମର ଅର୍ଥନୈତିକ ଭୂମିକା ବା ଆମର ସ୍ଥିତି କ'ଣ ଥିବ, ସେଥିପାଇଁ ଆମେ 1.5 ଟ୍ରିଲିୟନ ଡଲାରର ଯେଉଁ ପହଞ୍ଚିବ ଆମର ଅର୍ଥନୀତି ବୋଲି ରଖିଛୁ। ଏବଂ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, କେଉଁ ସ୍ତରରେ ଗଲେ ଆମେ ନେବା, ଏହା ଆପଣମାନଙ୍କର ସହଯୋଗର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆଉ ସେଥିପାଇଁ ଯେଉଁ ପରାମର୍ଶ ଆପଣମାନେ ଦେଉଛନ୍ତି, ଆମେ ଭାବୁଛୁ ଆମେ ଆଗାମୀ ଦିନରେ ତାହା ମଧ୍ୟ ଆମେ ସ୍ପଷ୍ଟ କରିପାରିବା। ଏବଂ 2047 ସୁଦ୍ଧା ସେତେବେଳକୁ ଆମର ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ମଧ୍ୟ 1 କୋଟିକୁ ପାର ହେଇଯାଇଥିବ। ଏବଂ ଆମେ ସେ ଲକ୍ଷ୍ୟ ପଥରେ ଯେତେବେଳେ ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ କେବଳ ସମୃଦ୍ଧ ଓଡ଼ିଶା ବା କେବଳ ଅର୍ଥନୈତିକ ବିକାଶ ନୁହଁ, ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ବିକାଶ କେମିତି ଆମେ କରିପାରିବା, ଏ ପ୍ରକାରର ସ୍ତରକୁ ଯିବା ପାଇଁ ସବୁଠାରୁ ବେଶୀ ଆମ ଓଡ଼ିଶାରେ ଆମ ପାଇଁ ଏ ସୁଯୋଗ ଅଛି ଅନ୍ୟ ରାଜ୍ୟ ତୁଳନାରେ। ଆଉ ସେଥିପାଇଁ ଆମେ ଅର୍ଥନୈତିକ ସହିତ ବିଭିନ୍ନ ଯେମିତି ପୁଷ୍ଟିହୀନତା, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଅଛି, ତାକୁ ଦୂର କରିବା, ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା, ଇଏ ଗୋଟେ ବହୁତ ବଡ଼ ଆହ୍ୱାନ ଅଛି ଆଜି ଦିନରେ। ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ଭାବରେ ସୁନିଶ୍ଚିତ କରିବା, ମହିଳା ଯୁବବର୍ଗମାନଙ୍କୁ ସଶକ୍ତ କରିବା, ଉଚ୍ଚ ସାକ୍ଷରତା ହାର ହାସଲ କରିବା ଏବଂ ଆମର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଆମର ଓଡ଼ିଆ ଅସ୍ମିତାକୁ ମଧ୍ୟ ସଂରକ୍ଷିତ ରଖିବା, ଏ ପ୍ରକାରର ସମସ୍ତ ପ୍ରୟାସ ଆମର ରହିବ। ଆଉ ସେଥିପାଇଁ ଆମର ଅସ୍ମିତା, ଅଭିଳାଷ ଆଉ ଉଦ୍ୟମ, ଏ ତିନୋଟି ଆଧାର ଆମକୁ ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ପହଞ୍ଚାଇବ ବୋଲି ମୁଁ ଦୃଢ଼ ନିଶ୍ଚିତ ଅଛି। ଆପଣମାନଙ୍କର ସହିତ, ଆପଣମାନଙ୍କର ସହଯୋଗରେ ଏବଂ ପ୍ରତ୍ୟେକ ବ୍ୟକ୍ତିର ଯୋଗଦାନ ଇଏ ଗୋଟେ ମହତ୍ୱପୂର୍ଣ୍ଣ ମହତ୍ଵ ରଖେ। ଆଉ ସେଥିପାଇଁ ଆମେ 2036 ସୁଦ୍ଧା ସର୍ବପ୍ରଥମେ ପ୍ରମୁଖ କ୍ଷେତ୍ର ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବା ପାଇଁ ଆମେ 36ଟି ସର୍ବୋଚ୍ଚ ପ୍ରାଥମିକ କାର୍ଯ୍ୟକ୍ରମ ଚିହ୍ନଟ ଏ ସ୍ତରରେ ଆମେ କରିଛୁ। ଏହା ଏକ ଷ୍ଟ୍ରାଟେଜିକ୍ ଇନିସିଏଟିଭ୍ ବା ଏକ ରାଜନୈତିକ ପଦକ୍ଷେପ। ଏହି ପଦକ୍ଷେପର ନାଁ ହେଉଛି 36 ଫର୍ 36 ବା 36 ପାଇଁ 36। ଏହି ପଦକ୍ଷେପ ଓଡ଼ିଶାର ଅଭିବୃଦ୍ଧିର ଯାତ୍ରାକୁ ତ୍ୱରାନ୍ୱିତ କରିବ ଏବଂ ଆମର ଯେଉଁ ସଂକଳ୍ପ ଅଛି, ଆମର ଯେଉଁ ସ୍ୱପ୍ନ ଅଛି, ଆମର ଯେଉଁ ମିଶନ ଅଛି, ତାକୁ ନିଶ୍ଚିତ ଭାବରେ ସଫଳତାକୁ ଛୁଇଁ ପାରିବ। ଆଉ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ଭିଜନ ଡକୁମେଣ୍ଟ 4.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆଙ୍କର ସ୍ୱପ୍ନର ଏକ ଯେଉଁ ରୋଡ୍ ମ୍ୟାପ୍ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ତାହା ନିଶ୍ଚିତ ଭାବରେ ଆମର ଭବିଷ୍ୟତ ପିଢ଼ିଙ୍କ ପାଇଁ ଗୋଟିଏ ବଡ଼ ପ୍ରତିଶ୍ରୁତି ହେବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଜି ଚର୍ଚ୍ଚା ଆଲୋଚନା ଏଠି ହେବ। ଆପଣମାନେ ଅନେକ ପ୍ରସ୍ତାବ ମଧ୍ୟ ନୂତନ ଭାବରେ ଏଥିରେ ଯୋଡ଼ି ପାରିବେ ଆଉ ତାକୁ ଆଧାର କରିକରି ଆମେ ଆମର କାର୍ଯ୍ୟକ୍ରମ ଏବଂ ଆମର ଆଗାମୀ ଦିନର ଯେଉଁ ଯୋଜନାକୁ ଆମେ ଶେଷ ସ୍ପର୍ଶ ଦେବା ପାଇଁ ଆମେ ଯାଉଛନ୍ତି, ସେଥିରେ ଆପଣମାନଙ୍କର ଯୋଗଦାନ ରହୁ। ଏବଂ ନିଶ୍ଚିତ ଭାବରେ ମୁଁ ତ ଦୃଢ଼ ଆଶାବାଦୀ ଅଛି, ଆମ ସମସ୍ତଙ୍କର ମିଳିତ ପ୍ରୟାସରେ ଆମର ଯେଉଁ ଲକ୍ଷ୍ୟ ଅଛି ତାହା ନିଶ୍ଚିତ ଭାବରେ ପୂରଣ ହୋଇପାରିବ।